ଆପଣ ଲାଗୁନି ବିଳମ୍ବ ହେଲେ ଯାହା ନାଁରେ ଅଭିଯୋଗ ଅଛି, ଅଭିଯୁକ୍ତ ବେଶୀ ଚାଲାକ ହେଇଯିବ, ମାପି ଚୁପି ପ୍ରତିକ୍ରିୟା ରଖିବ, ଜେରା କଲାବେଳେ ଆପଣଙ୍କୁ ସମସ୍ୟା ଉପୁଜିବ?
ନାଇଁ, ସେମିତି ପ୍ରୋବ୍ଲେମ୍ ହେବନି, କାରଣ
ତଦନ୍ତର ପାଠ କହୁଛି ଯେତେ ଶୀଘ୍ର ସମ୍ଭବ ତଦନ୍ତ କଲେ ଭଲ।
ଆମ ତଦନ୍ତ ତ ଚାଲିଛି ଅଲରେଡ଼ି। କ୍ରାଇମବ୍ରାଞ୍ଚ ଆଜି ସ୍ପଟ୍ ଭିଜିଟ୍ କରିଛି। ଆମେ ବହୁତ ଜଲ୍ଦି
ଥିଲା, ସେଟା ଧୀରେ ଧୀରେ ଭାଇରାଲ ହେବା ଲାଗିଛି। କୋଉଠି ଅଛି ସେ ଡାଏରୀ ଏବେ?
ଶୁଣନ୍ତୁ, ଆମେ ଡାଏରୀ କେଉଁଠି ଅଛି ତ ଆମେ ଫୋରେନ୍ସିକ୍ ଟିମ୍ ଆମକୁ କଲେକ୍ସନ୍ କରିକି ଦେଇଛି, ବଟ୍ ଭାଇରାଲ କିଏ କରିଛି, କ'ଣ କରିଛି, ସେ ମ୍ୟାଟର କହିପାରିବୁନି।
ଗୋଟେ ଫର୍ଦ୍ଦ ବାହାରକୁ ଆସୁଛି, ଏଠି ପୋଲିସ ଜାଣିପାରୁନି କି ନା?
ନାଇଁ, ନାଇଁ, ସେଇଟା ଆମ ପାଖରୁ ଲିକ୍
ପୋଲିସ ପାଖରୁ ଲିକ୍ ହେଇଯାଉଛି?
ସାର୍, ଯୋଉ ଟୁର୍ ବାରମ୍ବାର ତାଙ୍କୁ ପଠାଯାଉଥିଲା, ଡିଏଫଓ ଟୁର୍ ବାରମ୍ବାର।
ଆମର ତ ଅଲରେଡ଼ି ସିଲ୍ ହେଇକି ଅଛି। ପିଏମ୍ ରିପୋର୍ଟ ଏଇଟା ଯେହେତୁ
ଡାଏରୀ କିଛି ମିଳିଛି ସାର୍? ହସ୍ତ ହେଲାଣି?
ଟୁର୍ ଡାଏରୀ ଆମକୁ ମିଳିଛି, ଆମେ ଭେରିଫାଇ କରୁଛୁ ଅଲରେଡ଼ି।
ପୋଷ୍ଟମର୍ଟମ ପିଏମ ରିପୋର୍ଟ କେବେ ଆସିବ ସାର୍?
ପୋଷ୍ଟମର୍ଟମ ମର୍କତନଗର ଥାନାରେ ଯେହେତୁ ୟୁଡି କେସ୍ ହେଇଛି, ଆମେ ସେଠୁ କଲେକ୍ସନ୍ କରିବା ପାଇଁ ଟ୍ରାଏ କରୁଛୁ। ଆମେ ବର୍ତ୍ତମାନ ଯାଏଁ କିନ୍ତୁ ଆମ ପାଖକୁ
ମୋବାଇଲରେ କଣ ସବୁ ତଥ୍ୟ ମିଳିଛି? ଆପଣ ମୋବାଇଲ ସିଜ୍ କରିଛନ୍ତି ଝିଅର ଏବଂ ପୁଅର ମଧ୍ୟ।
କିଛି ଲୁଚେଇବା ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଲୋକଲୋଚନ ଅଣାଯାଉଛି?
ଡେରି ସାଇଣ୍ଟିଫିକ୍ ଯେଉଁ ଆମର କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ସ୍ପଟ୍ ଭିଜିଟ୍ ହେଲା ଆଜି, ଆଉ ତାପରେ ଆମେ ଭାବୁଛୁ ଇନଭେଷ୍ଟିଗେସନ୍ ଜଲ୍ଦି ଜଲ୍ଦି ସରିବ। ନିଶ୍ଚୟ ତଦନ୍ତ ପରିସରଭୁକ୍ତ ଅଛନ୍ତି ସେ।
ସାର୍, ଗୋଟେ କୁହାଯାଉଛି, ବର୍ତ୍ତମାନ ଗୋଟେ ତଥ୍ୟ ଆସୁଛି, ଆଇଓ ଯେତେବେଳେ ଝିଅ ଘରକୁ ଯାଇଥିଲେ ସେତେବେଳେ ବିରିୟାନୀ ପାର୍ଟି ସେଠାରେ ହେଇଥିଲା, ବିରିୟାନୀ ଖାଇବାକୁ ଦେଇଥିଲେ, ଏମିତି କିଛି ତଥ୍ୟ ବର୍ତ୍ତମାନ ତାଙ୍କ ଓକିଲ ରଖୁଛନ୍ତି। ଏ ନେଇ କେତେ ସତ୍ୟତା ରହିଛି ସାର୍?
କୋଉଠି?
ଆପଣ ଯେତେବେଳେ କପ୍ତିପଦା ଯାଇଥିଲେ ଇନଭେଷ୍ଟିଗେସନ କରିବାକୁ, ବିଦ୍ୟାଭାରତୀଙ୍କ ଘରେ ଯାଇଥିଲେ, ସେଠାରେ ଆପଣଙ୍କୁ ବିରିୟାନୀ ଦିଆଗଲା, ଏପରି କିଛି ଅଭିଯୋଗ ସୌମ୍ୟରଞ୍ଜନଙ୍କର ଯୋଉ ବାପା ରହିଛନ୍ତି, ତାଙ୍କ ଓକିଲ, ସେ ଏମିତି କିଛି ତଥ୍ୟ ରଖୁଛନ୍ତି।
ନାଇଁ, ଆମେ ତ ଭିଡ଼ିଓ ରେକର୍ଡ଼ିଂ ସବୁ ବି କରିଛୁ, କିଛି ଅସୁବିଧା ନାହିଁ। ଆମେ ସବୁ ଭିଡ଼ିଓ ରେକର୍ଡ଼ିଂ କରିକିରି ହିଁ ରଖିଛୁ। ପୁରା ଏଣ୍ଟାୟାର ଆମେ ଯାହା କରିଛୁ ଭିଡ଼ିଓ ରେକର୍ଡ଼ିଂ ଆମେ କରିଛୁ।
ସାର୍, ମୋବାଇଲରୁ କିଛି ଡାଟା ମିଳିଛି କି? ଦୁଇଟା
ସେଇଟା ଆମର ଭେରିଫିକେସନ୍ ପାଇଁ ଏସ୍ଏଫ୍ଏଲ୍କୁ ଯିବ, ତେଣୁ
ସାର୍, ଯୋଉ କଥା ଉଠୁଛି ସାର୍, ଯୋଉ ଏତେ ଜଣ ଆସିଥିଲେ, ଏତେ ଜଣ ଲୋକ ରହୁଥିଲେ ପାଖାପାଖି, କିନ୍ତୁ କୋଉମାନେ ଆସିଲେନି, ଖାଲି ରୋଷେଇଆ କେବଳ ଆସିଥିଲା ସାର୍, ୟାକୁ ନେଇକି ସନ୍ଦେହ କିଛି ବଢୁଛି କି ସାର୍?
ତ ଇନଭେଷ୍ଟିଗେସନ୍ ଚାଲିଛି। ରୋଷେଇଆ ବି ଆସିଥିଲା, ଆହୁରି ବହୁତ ଲୋକ ଆସିଥିଲେ। ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, କିଏ କିଏ ଆସିଥିଲେ, କ'ଣ କ'ଣ କିଏ ଆସିଥିଲେ, ଆଉ ସମସ୍ତଙ୍କୁ ଆମେ ପଚରା ପଚରି ବି କରିବୁ। ଆଉ ପଚାରିଛୁ ବି ବହୁତ ଲୋକଙ୍କୁ, ଆଉ ଅନ୍ୟମାନଙ୍କୁ ବି ପଚରା ପଚରି କରିବୁ।